ଆଜି ଆମେ ଛୁଟି ଦିନ ଦେଖି ବାହାରିଲୁ ବୁଲିଯିବା ପାଇଁ ବଡ଼ମ୍ବା ଗୋପୀନାଥପୁର ଟି ବ୍ରିଜ୍ ସିଂହନାଥ ମନ୍ଦିର, କଟକ ଜିଲ୍ଲାରେ ଯାଉଛି। କାରରେ ଅଛୁ, ଭାଇ, ଭାଉଜ, ବାପା, ବୋଉ। ଏଇଟା ହେଲା ଦଶପଲ୍ଲା ଗଣିଆ ରୁଟ୍ଟା। ଦଶପଲ୍ଲା ଠାରୁ ପାଖାପାଖି 70 କିଲୋମିଟର ହେବ। ଏବେ ଆସି ପହଞ୍ଚିଲୁ ଟି ବ୍ରିଜଟାରେ। 2021 ମସିହାରେ ଉଦ୍ଘାଟନ କରାଯାଇଥିଲା। ଏହାର ଡିଷ୍ଟାନ୍ସ ପାଖାପାଖି 3.5 କିଲୋମିଟର ହେବ। ବ୍ରିଜ୍ର କିଛି ବାଟ ଆସିଲା ପରେ ଆଉ ଗୋଟେ ମଝିରୁ ରାସ୍ତା ଅଛି, ଯେଉଁଟାକି ନଦୀ ଭିତରେ ଗୋଟିଏ ଦ୍ୱୀପ, ସେଇଠାରେ ସିଂହନାଥଙ୍କ ମନ୍ଦିର ଅଛି। ସେଇଟାକୁ ଯିବା ପାଇଁ ଏଇ ବ୍ରିଜଟା ଏଇଭଳି ହୋଇଛି, ଟି ଟାଇପ୍ର। ଏହାକୁ ଟି ସେତୁ କୁହାଯାଏ। ତାପରେ ଏଇଟାକୁ ଆଗରୁ ଡଙ୍ଗା ସାହାଯ୍ୟରେ ଆସୁଥିଲେ ଲୋକମାନେ। ଯେବେଠୁ ବ୍ରିଜ୍ ହୋଇଛି, ପ୍ରବଳ ଭିଡ଼ ହେଉଛନ୍ତି ସିଂହନାଥ ଗୋପୀନାଥପୁର। ତାପରେ ଦେଖୁଥିବେ, ଏଇଟା ହେଲା ଶୈବ ପୀଠ, ଶିବ ପୂଜା ପାଉଛନ୍ତି। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଆଉ ସୁନ୍ଦର ପରିବେଶ, ଶାନ୍ତ ପରିବେଶ ସବୁଆଡ଼େ। ମନ୍ଦିରର ଆମେ ବୁଲାବୁଲି କଲୁ। ତାପରେ ଦକ୍ଷିଣ କାଳୀଙ୍କର ମନ୍ଦିର ମଧ୍ୟ ଅଛି। ତାପରେ କିଛି ବାଟ ପାହାଡ଼ର ଉପରକୁ ଗଲେ ରଘୁନାଥଙ୍କ ମନ୍ଦିର ମଧ୍ୟ ଅଛି। ଅନେକ ଦୋକାନ ବଜାର ମାନେ ଅଛି, କିଣାକିଣି କରିପାରିବେ। ତାପରେ ଆର ଫୁଲ୍ ଭିଡ଼ିଓଟା ଯୋଉଟା ମୋ ଚ୍ୟାନେଲରେ ମୁଁ ଆଗରୁ ଛାଡ଼ି ସାରିଛି, ସେଇଟାକୁ ଯାଇକି ଦେଖିପାରିବେ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।